ଅଯୋଧ୍ୟାରେ ବାଳକ ସ୍ୱରୂପରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ମନ୍ଦିର ଟ୍ରଷ୍ଟ ମୁଖ୍ୟ ଚମ୍ପତ ରାୟଙ୍କର ସୂଚନା। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନ ଆସି ଜାନୁଆରୀ 26 ପରେ ଅଯୋଧ୍ୟା ଆସିବାକୁ ଭକ୍ତଙ୍କୁ ପରାମର୍ଶ। କହିଲେ, 24 ଡିସେମ୍ବର ସୁଦ୍ଧା ସରିବ ମନ୍ଦିର କାମ। କିଏ ତିଆରି କଲା ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଡିପ୍ ଫେକ୍ ଭିଡିଓ? କେଉଁ ଆକାଉଣ୍ଟରୁ ହୋଇଛି ଉତ୍ପନ୍ନ? ମେଟାକୁ ଚିଠି ଲେଖି ୟୁଆର୍ଏଲ୍ ଜାଣିବାକୁ ଚାହିଁଲା ଦିଲ୍ଲୀ ପୋଲିସ। କେଉଁମାନେ କରିଥିଲେ ସେୟାର, ତଥ୍ୟ ଦେବାକୁ ବି କଲା ନିବେଦନ। ମଧ୍ୟପ୍ରଦେଶ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 5 ବର୍ଷ ପାଇଁ ଗରିବଙ୍କୁ ମାଗଣା ରାସନ। ଧାନ ଚାଷୀ କ୍ୱିଣ୍ଟାଲ ପ୍ରତି ପାଇବେ 3100 ଓ ଗହମ ପାଇଁ 2700 ଟଙ୍କା। କିଷାନ କଲ୍ୟାଣ ଯୋଜନାରେ ଚାଷୀଙ୍କୁ ବର୍ଷକୁ ମିଳିବ 12,000। ବବିଙ୍କ ମୁହଁରେ ପାଣ୍ଡିଆନ ଚପ। ଯାଜପୁରରେ ଆମ ଓଡ଼ିଶା କାର୍ଯ୍ୟକ୍ରମରେ କହିଲେ, ପୁଅ ଯାହା କରି ନପାରେ ତାହା କରିପାରେ ପଟ୍ଟଶିଷ୍ୟ। ବିକାଶ ଧାରା ପାଇଁ 5ଟି ଅଧ୍ୟକ୍ଷଙ୍କୁ ହୃଦୟରୁ ଧନ୍ୟବାଦ। ବିରୋଧୀ କହିଲେ, ଦଳରେ ତିଷ୍ଠି ରହିବାକୁ ବାଧ୍ୟରେ ଗୁଣଗାନ। ବିଜେପି ଘୋଷଣା କରିନି, ପ୍ରଦୀପ ପାଣିଗ୍ରାହୀ ବି ମୁହଁ ଖୋଲି ନାହାନ୍ତି। ହେଲେ ପ୍ରଦୀପ ପଦ୍ମ ଧରୁଥିବା ଚର୍ଚ୍ଚାକୁ ନେଇ ଛାନିଆ ବିଜେଡି। ଆଗୁଆ ପ୍ରେସମିଟ୍ କରି କହିଲା, ତାଙ୍କ ନାଁରେ କେସ୍ ଅଛି, କେମିତି ମିଶାଉଛ? କଟାକ୍ଷ କରି ବର୍ଷିଲା ବିଜେପି। କଟକ ଭଦ୍ରେଶ୍ୱର ଉମର ଗାଁରେ ଅଭାବନୀୟ ଘଟଣା। ପ୍ରେମିକ ସହିତ ଫେରାର ହେଲା ବୋଲି ଝିଅର ଶୁଦ୍ଧି କରିଦେଲେ ବାପା। ଜିଁ ଥାଉ ଥାଉ ବଢିଲା ଝିଅର କଲେ ପିଣ୍ଡଦାନ। ଏତଲା ପରେ ଝିଅକୁ ଉଦ୍ଧାର କଲା ପୋଲିସ। ଅଭିଯୁକ୍ତ ପ୍ରେମିକ ବି ଗିରଫ। ଏବଂ ଉଜୁଡ଼ିଗଲା ଦୀପାବଳିର ଖୁସି, ଭାସିଗଲା ସୁଖର ସଂସାର। ଖଡ଼ଗପୁର ପାଖରେ ଚଳନ୍ତା ବସ୍ର ନିଆଁରେ ଲିଭିଗଲା ମାର୍ଶାଘାଇର ପୁଷ୍ପାଞ୍ଜଳିଙ୍କର ଜୀବନ ଦୀପ। ହୁତୁହୁତୁ ନିଆଁରେ ଦୁଇ ଜଣଙ୍କୁ ବଞ୍ଚାଇ ନିଜେ ଜଳିଗଲେ। ବର୍ତ୍ତିଗଲେ ସ୍ୱାମୀ, ପୁଅଙ୍କ ସହିତ 30 ଓଡ଼ିଆ।